ଘଟଣାଟି ହେଲା, ଆଜିକୁ 9 ଦିନ ବି ହୋଇଯିବ, କେନ୍ଦ୍ରାପଡ଼ା ଜିଲ୍ଲାରେ ବାଟିପଡ଼ା ପଞ୍ଚାୟତରେ ଏକ ଦଳିତ ଯୁବକ ଯେଉଁଭଳି ଭାବରେ ତାଙ୍କୁ ବିଜେଡ଼ି ଦଳର ସରପଞ୍ଚ, ତାଙ୍କର ଗୋଷ୍ଠୀ ବା ତାଙ୍କର ଯେଉଁଭଳି ଭାବରେ ଅପରାଧ ସେଠି ଘଟିଲା, ଯେଉଁଭଳି ଭାବରେ ତାଙ୍କୁ ବାନ୍ଧି, ତାଙ୍କ ହାତ ଗୋଡ଼କୁ ବାନ୍ଧି ଯେଉଁଭଳି ଭାବରେ ନିର୍ଧୁମ ମାଡ଼ ମାରି, ନଦୀ ପଟାରୁ ଘୋଷାଡ଼ି ଘୋଷାଡ଼ି ବାଲିରେ ତାଙ୍କୁ ମାଡ଼ ମାରି, ତାଙ୍କୁ ଗାଡ଼ିରେ ବୋଲେରୋ ପଛରେ ବାନ୍ଧି ତାଙ୍କୁ ଅପହରଣ କରି ନେଇଥିଲେ। ସେ ଅପହରଣ ବାବଦରେ ପୋଲିସ ଆଜି ପର୍ଯ୍ୟନ୍ତ ଚୁପ୍ ବସିଥିଲା। ବାରମ୍ବାର ଆମେ ପୋଲିସଙ୍କ ପାଖରେ ଆଇଆଇସି ଆଳି ଥାନା ଆଳି ଥାନାରେ ଆମେ ଅଭିଯୋଗ ଦେଲା ପରେ ଆଇଆଇସି ଚୁପ୍ ବସିଛନ୍ତି ଏବଂ ଏସ୍ପି ମହୋଦୟ ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିଲେ। ଗତକାଲି ଯେତେବେଳେ କଂଗ୍ରେସ ଦଳର ସଭାନେତ୍ରୀ ଏବଂ ଗୋଟେ ଏକ କମିଟି ଗଠନ କରି ତାଙ୍କୁ ଚେତାବନୀ ଦେଇଥିଲେ, ସେ ଭୟଭୀତ ହେଇ କାଲି ହଠାତ୍ ତାଙ୍କୁ ଅପରାଧୀମାନଙ୍କୁ ଧରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଆଇଆଇସି 7 ଦିନ ହେଲା କ'ଣ କରୁଥିଲେ? ଅପରାଧୀମାନେ କାହାର ଛତ୍ର ଛାୟାରେ ଏଠି ଖୁଲମ ଖୁଲା ବୁଲୁଥିଲେ? ନିଜେ ସରପଞ୍ଚଙ୍କର ସ୍ୱାମୀ ଏଥିରେ ଇନଭଲ୍ଭ ଅଛନ୍ତି। ସେ ଭିଡ଼ିଓଟି ଯେଉଁ ଭାଇରାଲ ହେଉଥିଲା, ସେ ଭିଡ଼ିଓରେ ସେ ନିଜେ ଅପରାଧୀମାନଙ୍କ ସହିତ କିଛି ସଙ୍ଗୀଙ୍କୁ ଧରି ଗୋଷ୍ଠୀ ଯୁବକ 8ରୁ 9 ଜଣ ବ୍ୟକ୍ତିଙ୍କ ମଧ୍ୟରେ ସେ ନିଜେ ତାଙ୍କୁ ଯେଉଁଭଳି ଭାବରେ ମରଣାତ୍ମକ ଯନ୍ତ୍ରଣା, ହାତରେ ମଧ୍ୟ କିଳା ଧରି ଯେଉଁଭଳି ଭାବରେ ତାଙ୍କୁ ନିର୍ଧୁମ ମାଡ଼ ମାରୁଥିଲେ, ଏହା କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ସ୍ୱୟଂ ପ୍ରଭୁ ବଳଦେବଜୀଉଙ୍କ କ୍ଷେତ୍ରରେ ଏହା ଏକ ଅତି ନିନ୍ଦନୀୟ ଘଟଣା। ଏବଂ ଆସନ୍ତାକାଲି ସରି, ଗତକାଲି ଆପଣମାନେ ଦେଖିଥିବେ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅଫିସରେ ଜଣେ ଯୁବକ, ଦଳିତ ଯୁବକ ମଧ୍ୟ, ସେ ବାରମ୍ବାର ଜନଶୁଣାଣିରେ ଉପସ୍ଥିତ ହେଇ ହେଇ ହାରାସମେଣ୍ଟ ହେବା ପରେ ଜିଲ୍ଲାପାଳ ଅଫିସରେ ସେ କାଲି ଫାଶୀ ଦେଇଛନ୍ତି। ଆଜ୍ଞା, ଏଠି ପ୍ରଶ୍ନ ଉଠୁଛି, ଏଠି ଏ ସରକାରରେ, ଏ ବିଜେପି ସରକାରରେ, ଏ କଥା କୁହା ଡବଲ ଇଞ୍ଜିନ୍ ସରକାର, ଯିଏ କହୁଛି ମୁଁ ଲୋକଙ୍କ ସରକାର, ଯିଏ କହୁଛନ୍ତି ଆମେ ଦଳିତ ଆଦିବାସୀଙ୍କ ସରକାର, ଏ ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଥିଲେ, କିନ୍ତୁ ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ଆପଣମାନେ ଦେଖୁଛନ୍ତି, ଏଠି ଦଳିତ ହରିଜନ, ଏଠି ଗରିବ ଖଟିକିଆ ମୂଲିଆ ମଜୁରିଆ କେଉଁଭଳି ଧରଣର ଏଠି ନିଷ୍ପେଷିତ ଅବସ୍ଥାରେ ଏମାନେ କେମିତି କ'ଣ ନ୍ୟାୟ ପାଇଁ ଭିକ୍ଷା ମାଗିକି ଜିଲ୍ଲାପାଳଙ୍କ ଅଫିସରେ ଆତ୍ମାହୁତି ଦେବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ କାଲି ଜଣେ ନାରୀ ନେତ୍ରୀ, ବିଜେପି ଦଳର ନାରୀ ନେତ୍ରୀ, ଯେଉଁଭଳି ଭାବରେ ତାଙ୍କର ମତାମତ ଗଣମାଧ୍ୟମରେ ରଖିଛନ୍ତି, ଆଜ୍ଞା, ସେ ଗଣମାଧ୍ୟମରୁ ଯାହା ସ୍ପଷ୍ଟ ବାରି ପଡ଼ୁଛି ଯେ ସେ ପ୍ରଶ୍ନ କରିଛନ୍ତି ଯେ ପ୍ରଶାସନ ଏଠି ମନମୁଖୀ କାରବାର କରୁଛି। ମୋର ତାଙ୍କୁ ପ୍ରଶ୍ନ, ଯୁବ କଂଗ୍ରେସ ସଭାପତି ହିସାବରେ ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଏଠି ପ୍ରଶାସନ କାହା ମାଧ୍ୟମରେ ଚାଲିଛି, କାହା ଇଙ୍ଗିତରେ ଚାଲିଛି? ପ୍ରଶାସନ କାହାର? ପ୍ରଶାସନ ଏଠି ସରକାର ନା ପ୍ରଶାସନ ଏଠି କାହାର? ପ୍ରଶାସନ ମନମୁଖୀ କାହା କଥାରେ କରୁଛି? ଆପଣ ଜଣେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ବିଧାୟକ ପ୍ରାର୍ଥିନୀ, କିନ୍ତୁ ଆପଣ ଯଦି ଏଭଳି ଭାବରେ ପ୍ରଶ୍ନ କରିବେ, ଗଣମାଧ୍ୟମରେ ଏଭଳି ମତାମତ ରଖିବେ, ତାହେଲେ ଗରିବ ଦଳିତ ଜନସାଧାରଣ, ଖଟିଖିଆ ମୂଲିଆ ମଜୁରିଆ ଏଠି କେମିତି, କାହା ମାଧ୍ୟମରେ ଜଣେ ଲୋକପ୍ରତିନିଧି ହୋଇ ଯଦି ଆପଣ ଏମିତି ବୟାନବାଜି ରଖିବେ, ଏଠି ପ୍ରଶାସନ ହାତରେ ଏଠି ଯଦି ଜଣେ ଅଭିଯୁକ୍ତ, ଯଦି ଜଣେ ଅଭିଯୋଗ ନେଇକି ଜନଶୁଣାଣିକି ଗଲାବେଳେ ପ୍ରଶାସନ ତାଙ୍କୁ ଏମିତି ବ୍ୟବହାର କରୁଛି, ବାରମ୍ବାର ବ୍ୟବହାର କରୁଛି, ତାହେଲେ ଆପଣ ଯଦି ଜଣେ ଲୋକପ୍ରତିନିଧି ହୋଇ, ଯଦି ବିଧାୟକ ପ୍ରାର୍ଥିନୀ ହିସାବରେ ଆପଣ ଏଭଳି ମତାମତ ରଖୁଛନ୍ତି, ବଡ଼ ଦୁଃଖ ପରିତାପର ବିଷୟ। ଆଜ୍ଞା, ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ବାଟିପଡ଼ାର ସେଇ ଦଳିତ ପରିବାରର ବାପା ମା' ମାନେ ଥାନାର ଦ୍ୱାରସ୍ଥ ହେଇଥିଲେ, ସେଠି ଥାନାର ଅଧିକାରୀମାନେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି, କ'ଣ ସାକ୍ଷୀ ଅଛି? ଆଜ୍ଞା, ମୁଁ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି, 9 ଦିନ ହେଲା ଆପଣ କ'ଣ କରିଥିଲେ? ଏସ୍ପି ମହୋଦୟ ଏଠି କ'ଣ କରୁଛନ୍ତି? କାହା ଚାପରେ ଏଠି ଆପଣ ଏସ୍ପି ମହୋଦୟ ଚୁପ୍ ବସିଛନ୍ତି? ଆଇଆଇସିଙ୍କ ହାତ କ'ଣ ପାଇଁ ବନ୍ଧା ହୋଇଛି? କାଲି ହଠାତ୍ ଏତେ ତତ୍ପର ହୋଇ ଦୁଇ ତିନି ଜଣ ଆସାମୀକୁ କେଉଁଠି ଆପଣ ଖୋଜି ବୁଲିଲେ? ଯେତେବେଳେ ଅପରାଧୀମାନେ ଖୁଲମ ଖୁଲା ଅପରାଧ ଘଟାଇ, ଏଭଳି ଜଘନ୍ୟ କାଣ୍ଡ ଘଟାଇ ଯେତେବେଳେ ସେମାନେ ଖୁଲମ ଖୁଲା ଗାଁରେ ବୁଲୁଛନ୍ତି, ପଞ୍ଚାୟତ ସରପଞ୍ଚର, ବାଟିପଡ଼ା ପଞ୍ଚାୟତର ମାଦେଇ ପାଟଣାର ସରପଞ୍ଚଙ୍କ ସ୍ୱାମୀ ନିଜେ ଖୁଲମ ଖୁଲା ବୁଲିଲେ, ସେତେବେଳେ ଆପଣ କାହିଁକି ନୀରବ ବସିଥିଲେ? ଆଜି ଏତେ ତତ୍ପର ହେବାର କାରଣ କ'ଣ? ଯଥାଶୀଘ୍ର ଆମେ ଦାବି କରୁଛୁ ଯୁବ କଂଗ୍ରେସ ପକ୍ଷରୁ, ଯଦି ଆପଣ 24 ଘଣ୍ଟା ମଧ୍ୟରେ ଯଦି ସମସ୍ତ ଅପରାଧୀଙ୍କୁ ଯଦି ଧରି ତାଙ୍କୁ ହାଜତରେ ନ ରଖିଛନ୍ତି କିମ୍ବା କଠୋରରୁ କଠୋର ଦଣ୍ଡ ବିଧାନ ନ କରିଛନ୍ତି, ଯୁବ କଂଗ୍ରେସ ଏବଂ ଯେଉଁ ଦଳିତ ଭାଇଟି କାଲି ଜିଲ୍ଲା କାର୍ଯ୍ୟାଳୟ ଅଫିସରେ ଯେଉଁଭଳି ଭାବରେ ତାଙ୍କର ମୃତ ଶରୀର ଉଦ୍ଧାର ହେଇଛି ଜିଲ୍ଲାପାଳ କାର୍ଯ୍ୟ ଅଫିସରେ। ଆଜ୍ଞା, ଜିଲ୍ଲାପାଳ ଅଫିସ ହେଉଛି ଗୋଟେ ସେନ୍ସିଟିଭ୍ ଜୋନ୍। ଅଫିସ କାର୍ଯ୍ୟରତ ସମୟରେ କର୍ମଚାରୀମାନେ କ'ଣ କରୁଥିଲେ?